ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାସ୍ତା ବନେଇବି। ସକାଳେ ବ୍ରେକଫାଷ୍ଟରେ ସବୁଦିନ ଗୋଟେ ପ୍ରକାର ଆଇଟମ୍ ଖାଇ ବୋର୍ ଲାଗୁଥିବ, ସେଥିପାଇଁ ଟିକେ ଚେଞ୍ଜ କରିବା ଦରକାର। ସେଥିପାଇଁ ଆଜି ମୁଁ ପାସ୍ତା ବନାଉଛି। ଆଉ ପାସ୍ତା ତ ପିଲାମାନଙ୍କର ବହୁତ ହି ଫେଭରାଇଟ୍। ଏଇଟା ଚଟାପଟ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳେ ମଧ୍ୟ ଏଇଟା ବନେଇକି ଆପଣମାନେ ପିଲାମାନଙ୍କୁ ଦେଇପାରିବେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ପାଣି ରଖିନେଇଥିଲି, 2 ଚାମଚ ରିଫାଇନ୍ ତେଲ ଦେଇଦେଲି, ଟିକେ ଲୁଣ ଦେଇଦେଲି, 1 ଚାମଚ ଲୁଣ ଦେଇଦେଲି। ପାଣି ଫୁଟି ଆସିବା ପାଇଁ ଟିକେ ଛାଡ଼ିଦେବା। 2-3 ମିନିଟ୍ ଭିତରେ ପାଣି ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ପାସ୍ତାକୁ ଦେଇଦେବା। ପାସ୍ତା ମୁଁ 2 କପ୍ ପାସ୍ତା ଦେଉଛି। 2 କପ୍ ପାସ୍ତାରେ 4 ଜଣ ଆରାମସେ ଖାଇପାରିବେ। ଦେଖନ୍ତୁ, 2 କପ୍ ପାସ୍ତା ଦେଇଦେଲି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ଛାଡ଼ିଦେଲା ପରେ ଯେତେବେଳେ ଆମର ପାସ୍ତାଟା ଟିକେ ସିଝି ଆସିବ, ତାପରେ ତାକୁ ଆମେ ଛାଣିକି ରଖିନେବା। ଏଇଟା ବହୁତ ହି ବନେଇବା ସହଜ ଆଉ ଖାଇବା ମଧ୍ୟ ବହୁତ ହି ଟେଷ୍ଟି। ଦେଖନ୍ତୁ, ଯେଟା ସିଝି 3-4 ମିନିଟ୍ ପରେ ଆମର ପାସ୍ତାଟା ପୁରା ସିଝି ଆସିଲା। ମୁଁ ଗୋଟେ ଚାମଚରେ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ପୁରାପୁରି ଭାବରେ ଭାଙ୍ଗି ଯାଉଛି, ମାନେ ଆମର ପାସ୍ତାଟା ରେଡ଼ି ହେଇଗଲା। ଏଥର ତାକୁ ଛାଣି ନେବା। ମୁଁ ଗୋଟେ ଷ୍ଟ୍ରେନରରେ ସେ ପାଣି ସବୁ ବାହାର କରିନେଲି, ଛାଣିକି ରଖିନେଉଛି। ତାପରେ ଏଥର ଆମେ ପାସ୍ତାଟାକୁ ବନେଇବା। ଏହିପରି ଭାବରେ ମୁଁ ତାକୁ ଗୋଟେ ବାଉଲରେ ବାହାର କରିନେଲି। ତାପରେ କଢ଼େଇ ବସେଇଲି। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ତାପରେ ରସୁଣକୁ କାଟିକି ଛୋଟ ଛୋଟ ପିସ୍ କରି ଦେଇଦେଲି। କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ଲଙ୍କା ଆପଣ ପିଲାମାନଙ୍କୁ ଦେଖିକି ଦେବେ, ଯଦି ପିଲାମାନେ ଖାଇବା ପସନ୍ଦ କରୁନଥିବେ ତାହେଲେ ଦେବେନି। ତାପରେ ଦେଖନ୍ତୁ, ପିଆଜ, 3ଟି ପିଆଜକୁ କାଟିକି ସେଥିରେ ଦେଇଦେଲି। ପିଆଜଟା ଟିକେ ଅଧିକା ହେଲେ ଭଲ ଲାଗେ। ପିଆଜଟା ପୁରାପୁରି ଭଜା ହେବନି, ଟିକେ ଟିକେ ଭାଜି ଆସିଲେ ତା ଦେହରେ ଆମେ କିଛି ପରିବା ଦେଇଦେବା। ପରିବାରେ ମୁଁ ଗାଜର ଦେଇଦେଉଛି। ପିଲାମାନେ ପରିବା ଖାଇବାକୁ ଭଲ ପାଆନ୍ତିନି। ଏହିପରି ଭାବରେ ଯଦି ଭେରାଇଟି ଆଇଟମ୍ କରି ପିଲାମାନଙ୍କୁ ଦେବେ, ମ୍ୟାଗି ହେଉ, ପାସ୍ତା ହେଉ, ଚାଉମିନ୍ ହେଉ, ସେଥିରେ ପରିବା ଦେଲେ ପିଲାମାନେ ଖୁସିରେ ଖାଇନେବେ। ଦେଖନ୍ତୁ, ଗାଜର ଟିକେ ଭାଜିଲା ପରେ ଟମାଟୋ ଦେଇଦେଲି। ଟମାଟୋର ପରିମାଣ ଟିକେ ଅଧିକା ହେଲେ ଖାଇବାକୁ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଟମାଟୋ ମୁଁ 5-6ଟା ଟମାଟୋ କାଟିକି ଦେଇଦେଲି। ଲୁଣ ତ ମୁଁ ପାସ୍ତାରେ ସିଝିଲା ବେଳେ ଦେଇଥିଲି, ସେଥିପାଇଁ ଲୁଣ ପରିବାରେ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ତାକୁ ଟିକେ ଗୋଳେଇ ନେବା। ଲୁଣ ଦେଲେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଟମାଟୋଟା ପୁରାପୁରି ଭାବରେ ସିଝିଗଲା। ତାପରେ ମୁଁ ଲଙ୍କା ଗୁଣ୍ଡରୁ 1 ଚାମଚ ଦେଇଥିଲି। ମୁଁ କଞ୍ଚା ଲଙ୍କା ଦେଇଥିଲି। ଲଙ୍କା ଆପଣମାନେ ଦେଖିକି ଦେବେ। ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ। ଗରମ ମସଲାର ବାସ୍ନା ବହୁତ ହି ଭଲ ଆସିବ, ସେଥିପାଇଁ ଗରମ ମସଲାର ଗୁଣ୍ଡ 1 ଚାମଚ ଦେଇଦେଲି। ଦେଖନ୍ତୁ, ତାପରେ ଦେଇ ଭଲ ଭାବରେ ଗୋଳିଲା ପରେ ତାପରେ ସସ୍ ଦେଇଦେବା, ଟମାଟୋ ସସ୍। ଏଇଠି ଆପଣମାନେ ଚିନି ମଧ୍ୟ ଦେଲେ ଚଳିବ। ଚିନି 1 ଚାମଚ ଦେଲେ ତା ଟେଷ୍ଟଟା ଆହୁରି ଭଲ ଲାଗିବ, କିନ୍ତୁ ମୁଁ ଚିନି ଦେଉନି, ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଟମାଟୋ ସସ୍କୁ ମୁଁ ଦେଇଦେଲି। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଲି। ତାପରେ ଏଥିରେ ପାସ୍ତାକୁ ଦେଇଦେବା। ପାସ୍ତାଟା ବନେଇବା ବହୁତ ହି ସହଜ। ଏହିପରି ସହଜିଆ ସହଜିଆ କମ୍ ଜିନିଷରେ ବନିପାରୁଥିବା ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଏପରି ଭାବରେ ବନାଇଲେଣି। ଆଉ ଏଇସବୁ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଲାଷ୍ଟକୁ ଆମର ପାସ୍ତାଟା ରେଡ଼ି ହେଇଗଲା। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇ ଏପରି ଭାବରେ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ପାସ୍ତାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଛୋଟ ପିଲାମାନଙ୍କର ତ ଫେଭରାଇଟ୍ ଡିଶ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ ଆଉ ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ପାସ୍ତାଟି ପୁରାପୁରି ଭାବରେ ରେଡ଼ି। ରହିଲି, ନମସ୍କାର।